ଏଗା ଆମ ଛୁଆ ସବୁ ସକାଳୁ ଏପର୍ଯ୍ୟନ୍ତ କାର୍ଡ଼ ଖେଳୁଛ। ଆଜିର ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଯେମିତିକି କାଲି ଆପଣମାନେ ଦେଖୁଥିଲେ, କାଲି ଆମେ ଜୁଆଙ୍ଗ ସାହି କଭର କରିଥିଲେ। ଆମ ଅଞ୍ଚଳରେ ଲାଗି ରହିଛି ପ୍ରବଳ ବର୍ଷା। ଲଗାତାର ବର୍ଷାରେ ଆମେ ଗତକାଲି କଭର କରି ନେଇଥିଲେ ଜୁଆଙ୍ଗ ସାହିଟି। ତ ଆଜିର ବ୍ଲଗରେ ଆମେ କଭର କରିବୁ ଆଦିମ ପାଉଡ଼ି ଭୂୟାଁ ଜନଜାତିଙ୍କ ସାହିଟି, ଆଉ ତା ସହିତ କିଛି ଲୋକଙ୍କ ସହିତ ମିଶିକି ପଚାରିବୁ କ'ଣ କ'ଣ ରହିଛି ସମସ୍ୟା ବର୍ଷା ଦିନରେ ଏବଂ ସେମାନେ ତାକୁ କେମିତି, ସେଇ ଆହ୍ୱାନପୂର୍ଣ୍ଣ ପରିସ୍ଥିତିକୁ କେମିତି ସାମ୍ନା। ବର୍ଷା ଦିନରେ ଏହି ଅଞ୍ଚଳରେ ବର୍ଷା ହେଲେ ସାଧାରଣତଃ ବର୍ଷାଟି ଲାଗି ରହିଥାଏ। ସେମିତି ନାହିଁ ଯେ ଅଧିକ ପରିମାଣରେ ବର୍ଷା ପଡ଼ିବ, ଅଧିକ ପଡ଼େନି, କିନ୍ତୁ ଏଇଭଳିଆ ପାଗ କୁହୁଡ଼ିଆ କୁହୁଡ଼ିଆ ହେଇକି ରୁହେ ଏବଂ ଝିପ୍ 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 ବର୍ଷା ପ୍ରାୟ 24 ଘଣ୍ଟା ହୁଏ। ଏମିତି ପାଗରେ ଯଦିଓ ବାହାରିବାକୁ ଇଚ୍ଛା ହୁଏନି, କିନ୍ତୁ କ'ଣ କରିବା, ବାଧ୍ୟ, ଯେହେତୁ 24 ଘଣ୍ଟା ବର୍ଷା, ତାପରେ ଲାଗି ଲଗାତାର 4-5 ଦିନ ଏଇଭଳିଆ ପାଗ କଣ୍ଟିନ୍ୟୁ କରେ। ତେଣୁ ବେଳେବେଳେ ଟିକେ ଭଲ ଲାଗେନି। ଆଉ ଏମିତି ଏକ ଲୋକେସନରେ ଏଇ ଗାଁଟି ଅବସ୍ଥିତ, ଯେଉଁଟାକି ଭଲ ଲାଗେ ଲୋକେସନଟି ସବୁବେଳେ। ଗ୍ରାମପ୍ରିୟ ଲୋକଙ୍କୁ ନିଶ୍ଚିତ ଭାବେ ଏମିତି ଲୋକେସନ୍ ଭଲ ଲାଗିବ।
ଲୋକମାନେ ବାହାରି ପାରୁନାହାନ୍ତି, ଏପରି ପରିସ୍ଥିତିରେ ରହିଛନ୍ତି। ପବନ ଆକାର ଏମିତି ବହିଛି, ବର୍ଷା ଯେ ଛାଡ଼ୁନାହାନ୍ତି, ଏଇଭଳି କହିଥାନ୍ତି।
କହିଦିଅ, କହିଦିଅ। ଭାଇ କହୁଛନ୍ତି ଲୋକମାନେ ବାହାରି ପାରୁନାହାନ୍ତି, ଏମିତି ପରିସ୍ଥିତି। କ'ଣ କରିବା, ଏଠି 4-5 ଦିନ ହେଲା ବର୍ଷା ସେମିତି ଲାଗି ରହିଛି, ଆଉ ଉପାୟ ନାହିଁ। ଏଠି ବସିଛନ୍ତି ଆମ ଭାଇ।
ଆଉ ବର୍ଷା ତ ଆଜ୍ଞା ଏମିତି ବହୁତ ହେଉଛି ବର୍ଷା, କୁଆଡ଼େ ଯିବେ ଆଜ୍ଞା? ଗାଈ ଗୋରୁ ଚରିବାଟା ଭାରି ଇଏରେ ରହିବେ।
ହଁ, ଗାଈ ଗୋରୁ ଛେଳି ପାଇଁ କଷ୍ଟ ହେବେ ନା?
ବହୁତ କଷ୍ଟ ଆଜ୍ଞା। ଯେଉଁ ବଗାଳ ଯେ ଜଣକ ହେବ, ସିଏ ବି ଆଜ୍ଞା ଥରି ଉଠିବ, ଗାଈ ବି ଥରି ଉଠିବେ। କାଲି ଆମେ ପାଳି ପଡ଼ିଥିଲା, କମ୍ ସେ କମ୍ ଗାଈ ଚରିଲେନି ଆଜ୍ଞା। ଆଉ ସାଙ୍ଗେ ଆମେ 2 ଘଣ୍ଟା ଚରେଇକି ଗାଈ ଆଉ ଥରେ ଆଣି ଆସିଲୁ। ଗାଈ ଥରି ଉଠିଲେ, ଆମେ ବି ଥରି ଉଠିଲୁ।
ସେଇଆ, ଥଣ୍ଡା ବହୁତ ଏଠି। ଏମିତିରେ ତ ଥଣ୍ଡା ଜାଗା, ତା ସହିତ ବର୍ଷା ଯୋଗୁଁ ଅଧିକ।
ଆଜ୍ଞା।
ଆଉ କ'ଣ କ'ଣ ଅସୁବିଧା ହେଉଛି ବର୍ଷା ଦିନରେ? କାଠ ଜଳିବା ଗୋଟେ ଅସୁବିଧା ଦେଖୁଛି, ଯାହା ଘରେ ବି ଜଳିଛି, ଯୋଉ ଧୂଆଁ ଯେ ଧୂଆଁ।
ବୋହୂମାନେ ଯୋଉ ଆଖି ଏମିତି ଘୁରିକିରି ଆଜ୍ଞା ରୋଷେଇ କରୁଛନ୍ତି ଗଣ୍ଡା ଆଉ।
କାନ୍ଦି କାନ୍ଦି ଚଲଉଛନ୍ତି। ବର୍ଷା ସମୟଟା ସମସ୍ତଙ୍କ ପାଇଁ ହଇରାଣ ଟିକେ।
ଆଜ୍ଞା।
ପଟେ ଆମ ହେଲା ବର୍ଷା ପାଣି ସଂଗ୍ରହ କରାହଉଛି, ସେଇ ମୁଣ୍ଡରୁ ପୁରା ଏଇ ମୁଣ୍ଡ
କୋଉ କୋଉ ଜାଗା ମାନଙ୍କୁ ବର୍ଷାଟା ହଉଥିବ ସାର୍?
ଚାରିଆଡ଼େ ହଉଛି, ଆମ ପଟେ ବି। ହଁ, ଆମ ପଟେ ବି ହଉଛି ଏଥର। ଆଉ ପ୍ରଥମ ପ୍ରଥମ ହଉନଥିଲା। ଆଉ କାଦୁଅ ପ୍ରବଳ। ପିଣ୍ଡା ଫିଣ୍ଡି ଭାଙ୍ଗିଗଲାଣି, କିଛି ଜଣଙ୍କର କାନ୍ଥ ବି ଭାଙ୍ଗି ଯାଇଛି, ମୁଁ ଯେତିକି ଜାଣିଛି। ଏଠି ବସିଛନ୍ତି। ବର୍ଷାରେ କାମ ନାହିଁ କି କିଛି?
କଣ କରିବା, ନଦୀ
ଗଲି ପଶି କାଦୁଅରେ ପଶିଗନି। ଫୁଲ କିସ୍ କରୁଛ ବହିଟି?
ନଦୀଟା ଦେଖିବାକୁ ବେଶୀ ହେଇଛି।
ନଦୀ ବେଶୀ ହେଇଯାଇଛି, ନଦୀଟା ଡେଗିବାକୁ ପଡ଼ିବ ଆଉ।
ପାଗ ଦେଖିକି କରିବା ଆଉ।
ପାଣି କେବେ ଛାଡ଼ିବ ଜାଣିନ? ପାଣି ଛାଡ଼ିଲେ କି କାମ ଅଛି କହୁନ?
ହଁ, କାମ ଅଛି।
କିସ୍ କିସ୍ କାମ ହେଲା?
ଘର କାମ।
ଓହୋ, ଘର କାମ ଚାଲିଛି ଯେ କାମ ପାଣିକୁ ଛାଡ଼ିବା ପାଇଁ ଅପେକ୍ଷା କରୁଛ ତ? ପାଣି ଛାଡ଼ିବା ପାଇଁ ଅପେକ୍ଷା।
ମୋର ପାଣି ଦରକାର।
ତମର ପୁଣି କ'ଣ ପାଇଁ ପାଣି ଦରକାର? ଯେତିକି ପାଣି ଅଛି ତ ଇଏ ଅସମ୍ଭାଳ ହଉଛି।
ନାଇଁ, ମୋର ପାଣି ହେଲେ ରୁଆ ଭିଡ଼ା କରିବି ନା।
ଯେ ହେଲାଣି ତ କେବେଠୁ ପାଣି, 7 ଦିନ ହେଲାଣି ବର୍ଷା। ଟିଫିନଟା କୋଉଠି ଛାଡ଼ିଲ? ଟିଫିନ କୋଉଠି ଛାଡ଼ିଲ?
ଯୋଉଠୁ ଆଣିଥିଲି ସେଇଠି ଛାଡ଼ିଲି।
ଟିଫିନ ନେଇଥିଲେ ହାଣ୍ଡିଆ ପାଇଁ। ପଟେ ଆମେ ପଳେଇ ଆସିଛୁ ବୁଲି ବୁଲି। ଏଇଟା ହେଲା ପାଉଡ଼ି ଭୂୟାଁମାନଙ୍କ ସାହି। ଏଠି ଭୂୟାଁ ଏ ନା ନା, ଛେଳି ନବୁନି ଆଜି? ହଁ, ବର୍ଷାରେ କେମିତି ନଉଛୁ? ମୁଁ ତୋ ସାଙ୍ଗରେ ଯାଇଥାନ୍ତି।
ଚାଲ ବର୍ଷା।
ଯିବୁ?
ଚାଲ ଯିବା, ନେବା ଛେଳି ଆଉ।
ନେମା ତାହେଲେ।
ହଁ।
ଥଣ୍ଡା ଲାଗିବ ଯେ ଜୋର।
ଥଣ୍ଡା ନାଇଁ ଲାଗେ।
ନାଇଁ ଲାଗେ, ନିଆଁ ନୁଇଁ ଜାଳିବା ସେଠି।
ନିଆଁ ଜାଳିବା।
ଆଉ ବର୍ଷା ହଉଛି ଯେ?
ବର୍ଷା ହଉ, ବର୍ଷା ହେଲେ ତ ଭଲ।
ଗୋଟେ ମେଣ୍ଟି ବି ଥିବ ବେଣ୍ଟାଇ।
କି ବେଣ୍ଟି?
ଗୋଟେ ବେଣ୍ଟି ହୋଇଥିବ ନା।
କୁଟା।
ଓହୋ, ସେଇ ଯୋଉ ନିଆଁ ରଖିବା ପାଇଁ।
ସେଇଠି ନିଆଁ ହଁ, ସେଠି ନିଆଁ ଜାଳିବା।
ସେମିତି ବହିକି ଯାଆନ୍ତିନି?
ହଁ।
ସେଟା ହେଲେ
ଆଗରେ ବହୁତ ଥିଲେ ନିଆଁ ବେଣ୍ଟି, ଏଥର
ନିଆଁ ବେଣ୍ଟି ସେଟା ହେଲେ ବହୁତ ସମୟ ରୁହେ ନିଆଁ ନା?
ଆଉ ପାତି କାଟୁଥିଲେ କି ଆଗଲା ପାହାଡ଼ କାଟିକିରି।
ହଁ ହଁ ହଁ
ସେଇଠି ନିଆଁ ବେଣ୍ଟି ହୋଇଥିବେ, କାଠ ଧୁନି କରିଦେବେ, ନିଆଁ ଜାଳିଦେବେ, ସେଇଠି ଲଗିବ।
ହଁ। କାଲି ନେଲ ନା ନେଇ ନଥିଲ? କାଲି ତ ବହୁତ ବର୍ଷା।
କାଲି ତ ଏଇଠି ଛାଡ଼ିଦେଲେ।
ଏଇଠି ହିଁ ଛାଡ଼ିଦେଲେ, ପଣସ ଡାଳ କାଟିଦେଲେ ବୋଧେ ନା?
କାଲି ତ ଯୋଉ ହୁଙ୍କା ଦେଶି କେମିତି।
ଆଜି ବି ଏମିତିରେ କେମିତି ପବନ ମାରିଲେ ପାହାଡ଼ରେ ବେଶୀ ଥଣ୍ଡା ଲାଗିବ।
ପାହାଡ଼ ତ ବେଶୀ ପବନ।
ହଁ, ପବନଟା ପୁରା ବାଜିବ ସେଠିକି, ତେଣୁ ସେଠି ତ ଛେଳି ବି ଥରିଯିବ, ମଣିଷ ବି ଥରିଯିବ।
ମଣିଷ ବି ଥରିବ ତ, ବର୍ଷା ବି ଥରିବ।
ସେଇଆ ସେଇଆ। ଆଉ ଏଇଠି କରୁଛନ୍ତି ଏମାନେ ବର୍ଷାକୁ ଏନ୍ଜୟ ହାଣ୍ଡିଆ ବେଲାରେ ନି ଶାନ୍ତନୁ ଭାଇ?
ହଁ ଭାଇ, ଏତିକି ନହେଲେ ତ ଆମେ ଚଳିପାରିବୁନି।
ଏତିକି ନହେଲେ ହବନି ଆମର, ଏଇଟା ଜୀବନ ନାଟିକାଟା।
ଏଇଟା ଜୀବନ।
ହାଣ୍ଡିଆ ଖାଉ, ନାଲି ମଦ ଆଉ ସେ ଇଏଗା ଆରଗା ଖାଇବନି, ଗାଡ଼ି ଲାଗା। ଇଏ ଦେଖୁଟି ମତେ ଦୁଇ ଚାରି ବେଲା ବାଲ୍ଟିଏ ଦିଅ ନା।
ଏଇ ଯୋଉ ବିଭୀଷଣ ତାଙ୍କର କାଇ ସାଙ୍ଗରେ ଏଇ ପଣସ ମଞ୍ଜି ବାଟୁଥିଲେ, ଏଗା ତମେ ଛାଡ଼ିଛ ନା?
ହଁ।
ଏଟା ଦେଖିଥିଲି, ଦେଖୁଥିଲ ସେଠି ଆଉ।
କେଜାଣି।
ଆଉ ସବୁ ମୋବାଇଲରେ ଗଲା, ଦେଖିଲେ, ଗଲା, ଏଟା ତୁମ ଗାଁ ତ, ଏଟା କିଏ କହିଲା ଆଉ।
ଭଲ ଲାଗିଲା?
ହଁ।
ଯା ହଉ। ସକାଳୁ ଏଠି ଆମର ନାସ୍ତା ପାଣି ଚାଲିଛି। ନାସ୍ତା ନାହିଁ ତ, ଏଇଟା ହିଁ ମର୍ଣ୍ଣିଂର ଜଳଖିଆ, ସକାଳ ଜଳଖିଆଟା ହେଲା ଆମ ଆଦିବାସୀଙ୍କ ପ୍ରିୟ ହାଣ୍ଡିଆ। ତା ସହିତ ଚାଖଣା ଆଜି ବେଶୀ କିଛି ନାହିଁ, ଲୁଣ ଲଙ୍କା ଖାଲି, ନହେଲେ ବହୁତ କିଛି ଚାଖଣା ଥାଏ ଛତୁ ସମୟଟାରେ।
ଖାଲି ଲୁଣ ଲଙ୍କା।
ଆମ ଖୁଡ଼ି ଦିଅ, ଖୁଡ଼ି ରସି ଟିକେ। ଏଇ ମାମା, ସ୍କୁଲ ଯିବୁ କି ନାହିଁ? ସ୍କୁଲ ପାଇଁ ବାହାରିଲେଣି ପିଲା, ବାହାରି ନାହାନ୍ତି, ସମୟ ହେଇନି ଯେହେତୁ, ୟା ପରେ ପରେ ବାହାରିବେ। ଏଇଭଳିଆ ବର୍ଷା। ଚାଲ ଚାଲ, ସ୍କୁଲ ବାହାର ଚାଲ। ଗାଧି ଯିବ ଏବେ ତ? ଚାଲ ଯିବା, ମୁଁ ବି ଯିବି। ଆଜି ତମ ଆଡ଼େ ଦେଖ।
ଆସ, ନିଆଁ ସାଡ଼େ ବସିଛୁ।
କି ତୁଣ କରୁଛ? ନିଆଁ ଛାଡ଼େ। ହଁ, ଏବେ ଥଣ୍ଡା ଯେହେତୁ ବଢିଛି। ତୁମା ତୁମା।
ଲାଉ, ଲାଉ।
ତୁମା ଲାଉ। ହଉ। ବୁଲି ବୁଲି ପହଞ୍ଚି ଆସିଲୁ ଗାଁର ମଣ୍ଡ। ଏଟା ହେଲା ଗାଁର ସେଣ୍ଟର, ଏପି ସେଣ୍ଟର। ଏଠି ଗୋଟେ ମୟୂରଟେ ଅଛି, ମୁଁ ଜାଣିନି ଦେଖାଯାଉଥିବ କି ନାହିଁ। ବର୍ଷାରେ ସେ ଚୁପ୍ ହେଇକି ବସିଛି। ଏଠି ଦେଖନ୍ତୁ ମୟୂରଟେ, ସୁନ୍ଦର ମୟୂରଟେ ଅଛି ଗାଁ ମୁଣ୍ଡରେ। ସେ ଯାଉନି। ୱାଓ। ଦୋକାନ ଯାଇଥିଲ ବଡୁ ଚାଉଳ ଆଣି?
ବର୍ଷାରେ। ଆଉ କ'ଣ ଆଣିଲ?
କିଛି ନାହିଁ।
ଏତିକି।
ସକାଳ
ଏପଟେ ଘର ଅଛି, କିନ୍ତୁ ରାସ୍ତା ବହୁତ କାଦୁଅ, ସେପଟେ ଏବେ ଯିବାନି।